ଓଡ଼ିଶାର 30 ଗୋଟି ଜିଲ୍ଲାମାନଙ୍କ ମଧ୍ୟରୁ ରାୟଗଡ଼ା ଅନ୍ୟତମ। ଭୌଗୋଳିକ ଅବସ୍ଥିତିକୁ ଲକ୍ଷ୍ୟ କଲେ ଏହି ଜିଲ୍ଲାରେ ରହିଛି ଅନେକ ପାହାଡ଼, ପର୍ବତ, ନଦ ନଦୀ, ଅନେକ ଜଙ୍ଗଲ। ଫଳତଃ ଚାଷ ଜମି ଏଠାରେ ବହୁତ କମ୍। ଜଳସେଚନର ସୁବିଧା ନଥିବା ଯୋଗୁଁ ଅନେକାଂଶରେ ଜମିଗୁଡ଼ିକ ପଡ଼ିଆ ପଡ଼ି ରହିଥାଏ। ଫଳତଃ କେବଳ ବର୍ଷା ଦିନମାନଙ୍କରେ କିଛିଟା ଫସଲ ଉତ୍ପାଦନ କରିବା ସମ୍ଭବ ହୋଇଥାଏ। ଆଦିବାସୀ ଅଧ୍ୟୁଷିତ ଏହି ଜିଲ୍ଲାରେ ବସବାସ କରି ରହୁଥିବା ଅଧିବାସୀମାନେ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅନଗ୍ରସର। ଏଠାକାର ଅଧିକାଂଶ ଅଧିବାସୀ ନିଜର ଖାଦ୍ୟ ପାଇଁ ମୁଖ୍ୟତଃ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ଜଙ୍ଗଲରୁ ଏମାନେ ବିଭିନ୍ନ ପ୍ରକାରର କନ୍ଦା, ଶାଗ, ବାଉଁଶ କରଡ଼ି, ଛତୁ ଭଳି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ସେମାନଙ୍କ ସଂଖ୍ୟା ବୃଦ୍ଧି ତଥା ଧୀରେ ଧୀରେ ଜଙ୍ଗଲର ଅବକ୍ଷୟ ଫଳରେ ସେମାନଙ୍କ ପାଇଁ ଖାଦ୍ୟ ସମସ୍ୟା ଆଜି ଉତ୍କଟ ରୂପ ଧାରଣ କରିବାକୁ ଯାଉଛି। ପୁନଶ୍ଚ ଉଦ୍ୟୋଗୀକରଣ ଆଜି ଏକ ସମସ୍ୟା ରୂପେ ମୁଣ୍ଡ ଟେକିଛି। ଉଦ୍ୟୋଗୀକରଣ ଆଳରେ ଭୂମି ଅଧିଗ୍ରହଣ ଧୀରେ ଧୀରେ ଏକ ସାମାଜିକ ଏବଂ ଅର୍ଥନୈତିକ ସମସ୍ୟା ଭାବରେ ଉଭା ହୋଇଛି। ଅଧିକାଂଶ ଅଧିବାସୀ ଆଜି ନିଜର ମୌଳିକ ଅଧିକାରରୁ ବଞ୍ଚିତ ହେବା ସହ ସେମାନଙ୍କ ସୁରକ୍ଷା ଉପରେ ଆଜି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧାନ ଏହି ଅଞ୍ଚଳର ପ୍ରମୁଖ ଫସଲ। ଏହାଛଡ଼ା ଏଠାରେ ବ୍ୟାପକ ଭାବରେ ମାଣ୍ଡିଆ ଚାଷ କରାଯାଇଥାଏ। ପୂର୍ବରୁ ଏହି ଅଞ୍ଚଳର ଚାଷୀମାନେ ପାରମ୍ପରିକ ପଦ୍ଧତିରେ ଫସଲ ଉତ୍ପାଦନ କରୁଥିଲେ। ସ୍ୱଳ୍ପ ଜମିରୁ ଅଧିକ ଫସଲ ଉତ୍ପାଦନର ଲକ୍ଷ୍ୟ ନେଇ ଚାଷୀ ଅଧିକରୁ ଅଧିକ ରାସାୟନିକ ସାର ଓ କୀଟନାଶକ ବ୍ୟବହାର କରିବା ପାଇଁ ବାଧ୍ୟ ହୋଇ ଋଣଗ୍ରସ୍ତ ହେଲା। ଯେକୌଣସି କାରଣରୁ ଫସଲ ନଷ୍ଟ ହେବା ଫଳରେ ଋଣଭାର ସହି ନପାରି ଚାଷୀଟି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା।
ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି, ତାର କାରଣ ପ୍ରଥମ କଥା ହେଲା ଯେ ଯେଉଁ ଅର୍ଥକରୀ ଫସଲ କରିବା ପାଇଁ ତାଙ୍କୁ କୁହାଯାଉଛି, ତେଣୁ ଯେତେବେଳେ ସେମାନେ ଏଇ ଚାଷ କରିବା ପାଇଁ ଅର୍ଥ ଲୋଭରେ ଡେଇଁ ପଡ଼ୁଛନ୍ତି, ତାଙ୍କୁ ବିଭିନ୍ନ ଜାଗାରେ ଋଣ ଆଣିବାକୁ ପଡ଼ୁଛି, ତାର ବିହନ ଦର ବେଶୀ, ତା ପାଇଁ ସାର କିଣିବାକୁ ପଡ଼ିବ, ତା ପାଇଁ କୀଟନାଶକ ଔଷଧ ଆଣି କରିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ଚାଷ କରିବା ପଛରେ ଯେଉଁ ଅନିଶ୍ଚିତତା ରହିଛି, ସେଇଟା ସେ ବୁଝିପାରୁନାହିଁ। ପ୍ରଥମ ଅନିଶ୍ଚିତତା ହେଲା ଯେ ଏହା ଥରେ ଏଥିରେ ପୋକ ଲାଗିଲେ ପୁରା ନଷ୍ଟ ହେଇଯିବ। ସେ ନଷ୍ଟ ହେଇଗଲେ ସେଥିରୁ ଯାହା ଗୋଟେ ପଇସା ବି ତାକୁ ମିଳିବ ନାହିଁ। ତ ସେ ଯିବ କୁଆଡ଼େ? ଏତେ ବଡ଼ ଋଣ କରିଦେଇଛି। ତେଣୁ ସେ ବାଧ୍ୟ ହେଇକି ନିରାଶା ଭିତରେ ପଡ଼ିକି ଦେଖୁଛି ଯେ କୌଣସି ଆଉ ରାସ୍ତା ନାହିଁ, ଆତ୍ମହତ୍ୟା କରୁଛି।
ଏହାକୁ ଚିନ୍ତା କରି କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପରମ୍ପରାଗତ କୃଷି ବିକାଶ ଯୋଜନା। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଅନୁନ୍ନତ ଜିଲ୍ଲା ରାୟଗଡ଼ାରେ ମଧ୍ୟ ଏହା କାର୍ଯ୍ୟକାରୀ କରାଯାଉଛି।
ଆସ୍ତେ ଆସ୍ତେ ଦେଖାଯାଉଛି ଯେ ଚାଷୀଙ୍କର ବହୁ ପୁରାତନ ଚାଷ ପ୍ରଣାଳୀ ତାଙ୍କର ବାପା ଅଜା ସମୟରେ ଚାଲିଥିଲା, ତାକୁ ସେମାନେ ପ୍ରାୟ ଭୁଲି ଯାଇଥିଲେ। ତେଣୁ ତାକୁ ପୁଣି ଆଉଥରେ ଆମେ ସଞ୍ଜୀବିତ କରି ମାଟିକୁ ଜୀବନ୍ତ ରଖିବା ପାଇଁ, ପରିବେଶକୁ ସନ୍ତୁଳିତ କରିବା ପାଇଁ ଏବଂ ଉନ୍ନତମାନର ଖାଦ୍ୟ ଉତ୍ପାଦନ କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ପରମ୍ପରାଗତ କୃଷି ବିକାଶ ଯୋଜନା କାର୍ଯ୍ୟକାରୀ ଆମର ଏଇ ଜିଲ୍ଲାରେ ହେଉଛି। ମୁଖ୍ୟତଃ ଆମର ରାୟଗଡ଼ା ଆଉ କାଶୀପୁର ବ୍ଲକରେ ଅତ୍ୟନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଥିରେ ଚାଷୀଙ୍କର ଆଦିବାସୀଙ୍କର ପରମ୍ପରାଗତ ଯେଉଁ ଚାଷ ରହିଛି ତାକୁ ପ୍ରୋତ୍ସାହିତ କରିବା ପାଇଁ ଆମର 20ଟି କ୍ଲଷ୍ଟର ନିଆଯାଇଛି। ପ୍ରତି କ୍ଲଷ୍ଟର ଏରିଆ ହେଉଛି 50 ଏକର। ସେଥିରେ ସମସ୍ତ ଚାଷୀମାନଙ୍କୁ ତାଙ୍କ ନିଜର ପରମ୍ପରାଗତ ବିହନ, ପରମ୍ପରାଗତ ଚାଷ ପ୍ରଣାଳୀ ଏବଂ ଜୈବିକ ଖତ ତଥା ଏରିଆର ପରିବେଶ ସନ୍ତୁଳିତ ରହିବ ତାକୁ ଲକ୍ଷ୍ୟ ନେଇ କାର୍ଯ୍ୟକାରୀ କରାଯାଇଛି। ଆମର ଚାଷୀ ଭାଇମାନେ ଯେଉଁ ଆଗରୁ ଖର୍ଚ୍ଚାନ୍ତ ହୋଇକି ଆମ ରାସାୟନିକ ସାର ଏବଂ ବିଭିନ୍ନ ପ୍ରକାର କୀଟନାଶକ ବ୍ୟବହାର କରୁଥିଲେ, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ସେଥିରୁ ନିବୃତ୍ତି କରିଛୁ ଏବଂ ସେମାନେ ନିଜର ସ୍ଥାନୀୟ ସମ୍ବଳ ଯେଉଁ ରହିଛି, ଡାଳ ପତ୍ର ଏବଂ ବିଭିନ୍ନ ଫସଲର ଅଂଶାବଶେଷ ତାକୁ ଖତ ରୂପରେ ପରିବର୍ତ୍ତିତ ତାକୁ କରାଯାଇଛି ଏବଂ ଗୋମୂତ୍ର, ଗୋବର, ନିମ ଯେଉଁଗୁଡ଼ିକର କୀଟନାଶକ ଶକ୍ତି ରହିଛି ତାକୁ ମଧ୍ୟ ବିନିଯୋଗ କରି ଫସଲକୁ ସଂରକ୍ଷଣ କରିବା ପାଇଁ କୀଟପତଙ୍ଗ ଦାଉରୁ ତାକୁ ମଧ୍ୟ ସେମାନଙ୍କୁ ଶିକ୍ଷା ଦେଉଛି।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଏକ ଅନୁନ୍ନତ ଗ୍ରାମ ମାଳିଗାଁ। ଗ୍ରାମରେ 77 ଗୋଟି ପରିବାର। ସାମାଜିକ ତଥା ଅର୍ଥନୈତିକ କ୍ଷେତ୍ରରେ ଏମାନଙ୍କର ଅବସ୍ଥା ଏତେଟା ସ୍ୱଚ୍ଛଳ ନୁହଁ।
ପୂର୍ବରୁ ଏଠାକାର ଗ୍ରାମବାସୀମାନେ ପୋଡ଼ୁ ଚାଷକୁ ଆପଣେଇଥିଲେ। ସେମାନଙ୍କୁ ପୋଡ଼ୁ ଚାଷରୁ ନିବୃତ୍ତ କରି କୃଷି କ୍ଷେତ୍ରରେ ଉତ୍ପାଦନ ବଢ଼ାଇବାର ଲକ୍ଷ୍ୟ ନେଇ ଅନେକ ବର୍ଷରୁ ପ୍ରଚେଷ୍ଟା ଆରମ୍ଭ କରିଛି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା ଅଗ୍ରଗାମୀ।
ଆଗରେ ତ ସାର୍ ଡଙ୍ଗର ଲଣ୍ଡା କରି କରି ଖାଲି ପୋଡ଼ ଚାଷ ଏକା କରୁଥିଲୁ। ଆରେ ଅଗ୍ରଗାମୀ ଆସିଲେ ପାହାଡ଼ ଯାକ ଲଣ୍ଡା କର ନାହିଁ, ଆର୍ ଏଇ ପାହାଡ଼ ବାଟେ ପାହାଡ଼ ରହିବ, ଚାଷର ବାଟେ ଚାଷ ହେବ ବୋଲିକରି ଅଗ୍ରଗାମୀ କହିଲେ। ତେବେ ଆମେ ଭାବିଲୁ ଯେ କେମିତି ଜଙ୍ଗଲର ବାଟେ ଜଙ୍ଗଲ ରହିବ, ଆହୁରି ଚାଷର ବାଟେ ଚାଷ ହେବ। ସେମାନେ କହିଲେ ଯେ ହଁ, ତମେ ଗଛ ରୋପଣ କର, ସେଇ ଜାଗାରେ ଚାଷ ହେବ, ସେଇ ଜାଗାରେ ଗଛ ରହିବ। ଅଗ୍ରଗାମୀ ଯାହା କହୁଛନ୍ତି ଆମେ ସେମିତିକା କଲୁ। ଏବେ ବଗିଚା କରିଛୁ, ବଗିଚା ଭିତରେ ମାଣ୍ଡିଆ ଚାଷ କରୁଛୁ। ବିରି, କଟିଂ, କାନ୍ଦୁଲ, ଝୁଡ଼ୁଙ୍ଗ ଏଇ ଜିନିଷ ଯାକର ସବୁ ବଗିଚାରେ ହେଉଛି। ହେଲେ ଟମାଟୋ ବି ହେଉଛି, ଲଙ୍କା ବି ହେଉଛି। ତେବେ ଆମେ ଜାଣିପାରିଲୁ ଯେ ନାଇଁ ଭଲ।
ଅଗ୍ରଗାମୀର କର୍ମଚାରୀମାନେ ଘର ଘର ବୁଲି ପରମ୍ପରାଗତ କୃଷି ବିକାଶ ଯୋଜନାରେ କୃଷକମାନଙ୍କୁ ସାମିଲ କରିଥିଲେ। ଦିନବେଳା ଚାଷୀମାନେ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ରହୁଥିବା ଯୋଗୁଁ କର୍ମଚାରୀମାନେ ରାତିରେ ଗ୍ରାମଗୁଡ଼ିକୁ ଯାଇ ସଭା ସମିତିମାନ କରି ଲୋକଙ୍କୁ ସଚେତନ କରିଥିଲେ। ଅଗ୍ରଗାମୀର କର୍ମଚାରୀମାନେ ଚାଷୀମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ଚାଷୀମାନଙ୍କୁ ଜିଆ ଖତ, ଜୀବାମୃତ, ପଞ୍ଚଗବ୍ୟ ଏବଂ ହାଣ୍ଡି ଖତ ପ୍ରସ୍ତୁତ କରିବା କୌଶଳର ତାଲିମ ଦେଇଥିଲେ।
ହଁ, ମାମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆମେ ଆଜି ହାଣ୍ଡି ଖତ କରିବା। ହଁ, ପ୍ରଥମରେ ଗୋଟେ ଆମକୁ ମାଟି ହାଣ୍ଡି ଦରକାର ପଡ଼ୁଛି, ତାପରେ କଞ୍ଚା ଗାଈ ଗୋବର, ତାପରେ ଗାଈ ମୁତ, ତାପରେ ଆମର ଆସିଲା ଅରଖ ପତ୍ର, ତାପରେ ବାସଙ୍ଗ ପତ୍ର, ତାପରେ କରଞ୍ଜ ପତ୍ର, ତାପରେ ଯଦି ଲିମ୍ବ ପତ୍ର ଅଛି ବୋଲେ ଲିମ୍ବ ପତ୍ର ବି ପକାଇ ପାରିବା। ସବୁ ଠିକ୍ ପରିମାଣରେ ଗୋଟଲା କେଜିରେ ତାକେ ଆମେ ଖଣ୍ଡ ଖଣ୍ଡ କରି କାଟିବା ହେଲା। ତ ଏଗୁଡ଼ାକୁ ଆମେ କାଟିଲା ପରେ ହାଣ୍ଡି ଭିତରେ ପକାଇଦେବା।
ସମସ୍ତ ପତ୍ରକୁ ଖଣ୍ଡ ଖଣ୍ଡ କରି କାଟି ତାକୁ ମାଠିଆରେ ପକାଇଦେବା। ଏହାପରେ ଗୋବର ଏବଂ ଗୋମୂତ୍ରକୁ ହାଣ୍ଡିରେ ପକାଇ ସେଥିରେ ପାଣି ଦେଇ ତାକୁ ଭଲ ଭାବରେ ଘାଣ୍ଟିବା। ଭଲ କରି ଘାଣ୍ଟି ସାରିବା ପରେ ମାଠିଆର ମୁହଁକୁ ଏକ କପଡ଼ା ଦେଇ ଭଲ ଭାବରେ ବାନ୍ଧି ଦେଇ ତାକୁ ନେଇ ଛାଇଥିବା ସ୍ଥାନରେ ରଖିବା। ଏହାକୁ ପ୍ରତିଦିନ ଘାଣ୍ଟିବା ଦରକାର। 15 ଦିନ ପରେ ଏହାକୁ ନେଇ ଛାଣି ପାଣିରେ ମିଶାଇ ଫସଲରେ ପ୍ରୟୋଗ କରାଯାଇଥାଏ।
ହାଣ୍ଡି ଖତ ତ ତିଆରି କରୁଛୁ ଆମେ। କରଞ୍ଜି ପତ୍ର ପକାଉଛୁ, ଲିମ ପତ୍ର ପକାଉଛୁ, ବାସନ ପତ୍ର ପକାଉଛୁ, ଅରଖ ପତ୍ର ପକାଉଛୁ, ଗାଈ ମତ, ଗାଈ ଗୋବର ପକାଉଛୁ, ଘାଣ୍ଟୁଛୁ। କେତେ ଦିନ ରଖୁଛୁ, ଜରିଗଲା ବେଲେ ସରି ସେଇଟା ନେଇକରି ଜମିରେ ଫିଙ୍ଗୁଛୁ। ଏବେ ଆର ସେ ଖତ ଦେଲେ ଭଲ ହେସି, ଖତ ନ ଦେବାର ଥାନେ କେନ ଭଲ ହେସି। ଏଇ ଶାଗ ପନିପରିବା ମାନେ ଚାଷ ମାନେ ତ କରୁଛନ୍, ଚଣା, ମସୁରୀ, ଏଇଟା ବାଇଗଣ, ଟମାଟ ଏଇଟା ତ କରୁଛନ୍।
ପୂର୍ବରୁ କେବଳ ଧାନ ଓ ମାଣ୍ଡିଆ ଚାଷ କରୁଥିବା ଚାଷୀମାନେ ଆଜି ମାର୍ଚ୍ଚ ମାସ ମଧ୍ୟଭାଗରେ ଅନେକ ପ୍ରକାରର ପନିପରିବା ସବୁ କରୁଛନ୍ତି। ସେମାନେ ହାଣ୍ଡି ଖତ ପ୍ରସ୍ତୁତ କରି ଏହି ପନିପରିବା ଚାଷରେ ପ୍ରୟୋଗ କରୁଛନ୍ତି।
ମୁଇଁ ଟମାଟୋ ଚାଷରେ ମୁଇଁ ହାଣ୍ଡି ଖତ ପକାଉଛି। ଅଗ୍ରଗାମୀ ଆଜ୍ଞା ମାନେ ମୋତେ କହିଛନ୍ତି ଯେ ଟମାଟୋରେ କି ବାଇଗଣରେ ହାଣ୍ଡି ଖତ ଦେଲେ ପୋକ ହେବ ନାହିଁ, ଚାଷ ଭଲ ଭାବ ହେବ। ସେଇ ଯୋଗୁଁ ମୁଇଁ ଟମାଟୋ ଚାଷରେ ମୁଇଁ ହାଣ୍ଡି ଖତ ଔଷଧ ମୁଁ ପକାଉଛି।
ଗ୍ରାମର ଜଣେ ସଫଳ ଚାଷୀ ବିଶ୍ୱ ଧାଙ୍ଗଡ଼ା ମାଝୀ ସମ୍ପୂର୍ଣ୍ଣ ଭୂମିହୀନ। ଜଙ୍ଗଲରୁ ଶିଆଳିପତ୍ର ସଂଗ୍ରହ କରି ଆଣୁଥିଲେ। ତାଙ୍କ ସ୍ତ୍ରୀ ଏବଂ ପୁରା ପରିବାର ଖଲି ତିଆରି କରି ନିଜର ଜୀବିକା ନିର୍ବାହ କରୁଥିଲେ। ସରକାରଙ୍କର ପରମ୍ପରାଗତ କୃଷି ବିକାଶ ଯୋଜନାରେ ହାଣ୍ଡି ଖତକୁ ସେ ଆପଣେଇ ନେଇଛନ୍ତି। ଗ୍ରାମର ଅନ୍ୟ ଜଣେ ଚାଷୀଙ୍କଠାରୁ 2 ଏକର ଜମି ଲିଜ୍ ନେଇ ଆରମ୍ଭ କରିଛନ୍ତି ପନିପରିବା ଚାଷ। ନିଜେ ତିଆରି କରି ରଖିଥିବା ହାଣ୍ଡି ଖତକୁ ପନିପରିବା କ୍ଷେତରେ ପ୍ରୟୋଗ କରୁଛନ୍ତି। ମାର୍ଚ୍ଚ ମାସ ମଧ୍ୟଭାଗରେ ତାଙ୍କ ଫସଲକୁ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବ ନାହିଁ। ଏଠାରେ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ପୂରା ମାତ୍ରାରେ ସମର୍ଥନ କରୁଛନ୍ତି।
ଦୁଇଟା ପୁଅ ଝିଅ ନାଇଁ, ଇତି ଚାରି ମା ପିଲା ହେଇ କଷ୍ଟ କରୁଛୁ। ଟଙ୍କାକେ ବିକୁଛୁ ହେଲେ ସରି, ଆର୍ ନା ହେଲେ ନାଇଁ ଖାଉଛୁ। କୁମଡ଼ା ଲଗାଇଛୁ, ବିନିସ୍ ଲଗାଇଛୁ, ମୂଲା ଲଗାଇଛୁ, ସେଥିରେ ମାଣ୍ଡିଆ ରୋପିଛୁ। ଆମେ ନଇଲା ଲୋକ ତ ଗରିବ ଲୋକ, ଇତି କଷ୍ଟ କରି କରି କେନ୍ ବାଟରେ ଖାଇବୁ ବଞ୍ଚିବୁ ବୋଲି ଆଶା ରୂପେ କରିଛୁ।
ବିଶ୍ୱ ତାଙ୍କ ଜମିରେ ଆରମ୍ଭ କରିଛନ୍ତି ଅନ୍ତଚାଷ। ସେଥିପାଇଁ ସେହି ଜମିରେ ଗୋଟିଏ ପାର୍ଶ୍ୱରେ ମାଣ୍ଡିଆ ତଳି ବୁଣିଛନ୍ତି। ସମସ୍ତ ପନିପରିବା ମଝିରେ ଖାଲି ଥିବା ସ୍ଥାନମାନଙ୍କରେ ମାଣ୍ଡିଆ ରୋପଣ କରୁଛନ୍ତି।
ଆମର ତ ଜମି ନାହିଁ, ହେଲେ ମୁଇଁ ଲୋକର ଜମିରେ ଏଇ ବର୍ଷ ଭାଗ ଚାଷ କରିଛି। ଯେତେ ଦିନ ହାଣ୍ଡି ଖତ ଆମେ କରୁଛୁ, ସେଇ ଦିନ ଆମର ଚାଷ ଖଣ୍ଡେ ଅଧିକା ଆସୁଛି। ସେଥିପାଇଁ ଆମେ ହାଣ୍ଡି ଖତ ପାଇଁ ଆମେ ଛାଡ଼ୁନାହିଁ। ଏଇ ହାଣ୍ଡି ଖତରୁ ଯାହା ଚାଷ କରିଛେ, ହେଲେ ଦୁଇଟା ବଜାର ବିକିଲିନେ, ହେଲେ ଗୋଟେ ବଜାରରେ 850 ଟଙ୍କା ବିକ୍ରି ହେଲା, ଆହୁରି ଗୋଟେ ବଜାରରେ 950 ଟଙ୍କା ବିକ୍ରି ହେଲା। ଆଜି ଏଟା ବିନି ସାରି ତୋଳିବା ପାଇଁ ଆମର ଆରମ୍ଭ ହେଇଛି। ଏଇ ବଜାରରେ ଖଣ୍ଡେ ଅଧିକା ବିନିସ୍ ବାହାରିବ, 1000 1500 ଖଣ୍ଡେ ପଇସା ମିଳିବ ବୋଲିକରି ଆମର ବହୁତ ଆଶା ଅଛି।
ପରମ୍ପରାଗତ କୃଷି ବିକାଶ ଯୋଜନାରେ ସେଇ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ରାସାୟନିକ ସାର ପ୍ରୟୋଗ କରାଯିବ ନାହିଁ କିମ୍ବା ବିଦେଶୀ ବିହନ ଇଏ କୌଣସି ବ୍ୟବହାର କରାଯିବ ନାହିଁ। ତାଙ୍କର ଯେଉଁ ଆଗରୁ ଯେଉଁ ପରମ୍ପରାଗତ ଯେଉଁ ବିହନ ଥିଲା, ତାଙ୍କର ଚାଷ ପ୍ରଣାଳୀ ଥିଲା, ସେସବୁକୁ ଆଉ କେମିତି ମାନେ କମି ଯାଉଥିଲା, ତାକୁ କେମିତି ଆଉ ଡେଭଲପ୍ କରାହେବ, ତ ସେ ଉଦ୍ଦେଶ୍ୟରେ ନେଇକରି ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆହେଉଛି। ତ ହାଣ୍ଡି ଖତ କେମିତି ହେବ, ଜୀବାମୃତ କେମିତି ହେବ, ତାପରେ କେଉଁ ସମୟରେ କେଉଁ ବିହନ ରଖାଯିବ, ଏସବୁ ଉପରେ ଟ୍ରେନିଂ ଦେଲା ପରେ ଆମେ ସେମିତି ଆମର କାଶୀପୁର ବ୍ଲକରେ ଇଏ ଚନ୍ଦ୍ରଗିରି ପଞ୍ଚାୟତରେ ତିନିଟା ଚାରିଟା ଗାଁରେ, ଆଉ ଶଙ୍କରଡ଼ା ଆଡ଼େ, ତା ଡଙ୍ଗାସିଲ ପଞ୍ଚାୟତ ଆଡ଼େ, ଇଏ ସବୁ ଆଡ଼େ କାମ କରୁଛି।
ସତରେ ସରକାରଙ୍କ ଆର୍ଥିକ ସହାୟତାରେ ଅଗ୍ରଗାମୀ ଦ୍ୱାରା କରାଯାଉଥିବା ଏହି କାର୍ଯ୍ୟକ୍ରମ ଓଡ଼ିଶାର ଅନ୍ୟାନ୍ୟ ଚାଷୀମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। ଏଇଭଳି କାର୍ଯ୍ୟକ୍ରମ ଓଡ଼ିଶାର ସମସ୍ତ ଗ୍ରାମରେ ପହଞ୍ଚି ପାରିଲେ ଚାଷୀମାନଙ୍କ ଆର୍ଥିକ ଅବସ୍ଥାର ଉନ୍ନତି ହୋଇପାରିବା ସହ ପରିବେଶ ମଧ୍ୟ ସନ୍ତୁଳିତ ହୋଇପାରିବ।